ସରକାର ପିଉଛନ୍ତି ଟିକସର ଭକ୍ତିରସ, ଶୋଷି ଚାଲିଛନ୍ତି ନିରୀହ ଜନତାଙ୍କୁ। ଆଗରୁ ନାନା ବାହାନା ଦେଖାଇ ଭୂତାଉଥିଲେ, କିନ୍ତୁ ଏବେ ଆଉ ଚାପିଲେ ବି ଚପୁନି ତୈଳର ମହଙ୍ଗା ଦର କି ଦରକୁ ନେଇ ବଢ଼ୁଥିବା ଅସନ୍ତୋଷ। ସବୁ ଅପେକ୍ଷାର ଅନ୍ତ ଘଟାଇ ରାଜ୍ୟ ରାଜଧାନୀରେ ଶତକ ମାରିଛି ପେଟ୍ରୋଲ ଦର, ଡିଜେଲ ବି ଶତକ ମୁହାଁ। କ୍ରମାଗତ ବଢ଼ୁଥିବା ଦରକୁ ନେଇ ଜନତା ଚିତ୍କାର କରୁଥିଲେ ସୁଦ୍ଧା ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ନିଦାବିଷ୍ଣୁ। କେବେ କୋରୋନା ତ କେବେ ପୂର୍ବର କଂଗ୍ରେସ ସରକାରକୁ ଦୋଷ ଦେଇ କେନ୍ଦ୍ର ଖସୁଛି, ଆଉ ରାଜ୍ୟ କେନ୍ଦ୍ର କୋର୍ଟକୁ ବଲ୍ ଫିଙ୍ଗି ନୀରବ ଫାଇଦା ମାରୁଛି। ପ୍ରସଙ୍ଗ ଉଠିଲେ ଦରକୁ ନେଇ କେବଳ ଜୋରଦାର ରାଜନୀତି ହେଉଛି, ମାତ୍ର ମହଙ୍ଗାଇର ଏ ଆଘାତ ନ ସରକାରଙ୍କୁ ଦିଶୁଛି ନା ମିଳୁଛି ଆଶ୍ୱସ୍ତିର ମଲମ। ମହଙ୍ଗା ପେଟ୍ରୋଲ ହେଲା ଆଉ ମହଙ୍ଗା। 40 ଟଙ୍କିଆ ପେଟ୍ରୋଲକୁ 60 ଟଙ୍କିଆ ଟିକସ ଅସହ୍ୟ କରିଦେଲାଣି ଟିକସର ଏ ଭକ୍ତିରସ। ରାଜ୍ୟ ରାଜଧାନୀରେ ପେଟ୍ରୋଲ 100 ପାର। ନୀରବ ଶୋଷଣରେ ପୂର୍ଣ୍ଣଚ୍ଛେଦ କେବେ? ପେଟ୍ରୋଲର ମହଙ୍ଗା ନିଆଁରେ ପେଟ୍ରୋଲ ଢାଳି ଚାଲିଛନ୍ତି କେନ୍ଦ୍ର ସରକାର। ରାତି ପାହିଲେ ସାରା ଦେଶରେ ସବୁଦିନ ହେଉଛି ଦର ବିସ୍ଫୋରଣ। ଆକ୍ତା ମାକ୍ତା ହୋଇଯାଉଛନ୍ତି ସାଧାରଣ ଜନତା। ପୂର୍ବରୁ ଦେଶର ଅର୍ଦ୍ଧାଧିକ ସହରରେ 100 ପାର କରିସାରିଥିବା ପେଟ୍ରୋଲ ଆଜି ପ୍ରଥମ ଥର ପାଇଁ ରାଜ୍ୟ ରାଜଧାନୀରେ ସେଞ୍ଚୁରୀ ମାରିଛି। ନୂଆ ରେକର୍ଡ ସହ ଭୁବନେଶ୍ୱରରେ ଏବେ ପେଟ୍ରୋଲ ଲିଟର ପହଞ୍ଚିଛି 100 ଟଙ୍କା 1 ପଇସାରେ। ସେମିତି ଡିଜେଲ ଲିଟର ରହିଛି 97 ଟଙ୍କା 78 ପଇସାରେ। କେନ୍ଦ୍ର ସରକାରଙ୍କ ଟିକସ ନୀତି ଜାରି ରହିଲେ ଖୁବ୍ ଶୀଘ୍ର ଭୁବନେଶ୍ୱରରେ ବି ଡିଜେଲ ଶତକ ମାରିବ। ତେବେ ମହଙ୍ଗା ତେଲକୁ ନେଇ ନାଖୁସ ଜନତା ପୂର୍ବ ଭଳି ଅସନ୍ତୋଷ ଜାହିର କରି ରହିଛନ୍ତି ସେହି ଅଛେ ଦିନ ଅପେକ୍ଷାରେ।
100 ରୁପିସ୍ ଦେଇକି ତେଲ ପକାଇବା ବହୁତ କଷ୍ଟ। ଲୋକ ବର୍ତ୍ତମାନ ଚଳିବା ପାଇଁ ସଂଘର୍ଷ କରୁଛନ୍ତି। ତା ଦେହରେ ଘରୁ ବାହାରିଲା ମାନେ ତ ଆପଣ ନିହାତି ଗାଡ଼ି ଗୋଟେ ଦରକାର। ଆଉ ଗାଡ଼ି ଗୋଟେ ଦରକାର ମାନେ ଗାଡ଼ିରେ ତେଲ ଦରକାର। ଆଉ ତେଲ ଯଦି ଆପଣ 100 ରୁପିସ୍ କ୍ରସ୍ କରିଯିବ, ଗୋଟେ ଲୋକ ମାନେ ନର୍ମାଲ ଲୋକ ଆଫୋର୍ଡ଼ କରିବା କଷ୍ଟ।
ଭୁବନେଶ୍ୱରରେ ଯେତେ ଟାଙ୍କି ଅଛି, ପେଟ୍ରୋଲ ରେଟ୍, ଡିଜେଲ ରେଟ୍ ଅଲଗା ଅଲଗା। ସେଇଟା ଆପଣ ଡିକ୍ଲେୟାର କରନ୍ତୁ, ଯେଉଁଠି ଶସ୍ତା ହେବ ଆମେ ସେଇଠି ପକେଇବୁ।
ସାଧାରଣ ଲୋକଙ୍କ ଜୀବନ ଶୈଳୀ ଉପରେ ଏହାର ବହୁତ ପ୍ରଭାବ ପଡ଼ୁଛି। ସାଧାରଣ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେତେବେଳେ ଆପଣ ଦେଖୁଛନ୍ତି ପେଟ୍ରୋଲ ଦର 100 ଟଙ୍କା ପାର କରିଛି, ସାଧାରଣ ଲୋକଟେ ଯେତେବେଳେ 60 ଟଙ୍କା କି 50 ଟଙ୍କା 70 ଟଙ୍କାରେ ପକାଉଥିଲା, ଏବେ 100 ଟଙ୍କାରେ ପକାଇଲା ବେଳେ ତାକୁ ବହୁତ କଷ୍ଟ ହେଉଛି।
ତୈଳ ଦରକୁ ନେଇ ତେଜୁଥିବା ଜନ ଅସନ୍ତୋଷକୁ ସରକାର ହୃଦବୋଧ କରିଛନ୍ତି, ମାତ୍ର ଟିକସ ଖସାଇ ଦର କମାଇବା କଥା ଆଦୌ ଚିନ୍ତା କରୁନାହାନ୍ତି। ବିରୋଧୀ ରାଜ୍ୟ ଭାଗ କଥା ଉଠାଇ ବର୍ଷିଲେ ରାଜ୍ୟ ସରକାର କେନ୍ଦ୍ରକୁ ଦୋଷ ଠେଲୁଛନ୍ତି। ସେପଟେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ କେବେ ପୂର୍ବର କଂଗ୍ରେସ ସରକାରକୁ ଦୋଷ ଦେଉଛନ୍ତି ତ କେବେ କୋରୋନା ମୁକାବିଲାକୁ ଢାଲ କରୁଛନ୍ତି। ଦୋଷ ଠେଲାଠେଲିର ଏ ରାଜନୀତି ଭିତରେ ଲୋକଙ୍କ ସ୍ୱାର୍ଥ ସ୍ୱାହା ହୋଇଯାଉଛି। ଭୁବନେଶ୍ୱରରେ ପେଟ୍ରୋଲ 100 ପାର କରିବା ପରେ ଏଠି ବି ରାଜନୀତି ଆହୁରି ସରଗରମ ହୋଇଯାଇଛି।
ଏଇ ଯେଉଁ ଦରଦାମ ଆଜି କାଲି ଗ୍ୟାସ୍ ବଢ଼ିଛି 25 ଟଙ୍କା 50 ପଇସା, ଆଜି ଡିଜେଲ ବଢ଼ିଛି, ପେଟ୍ରୋଲ ବଢ଼ିଛି, ଖାଇବା ତେଲ ବଢ଼ିଛି, ପନିପରିବା ରେଟ୍ ବଢ଼ିଛି, ଡାଲି ଚାଉଳ ରେଟ୍ ବଢ଼ିଛି। ମରି ସାରିଲେଣି ଜନସାଧାରଣ।
ଓଡ଼ିଶା ସରକାର ଡିଜେଲରେ ଗୋଟେ ଲିଟରରେ କେତେ ଟଙ୍କା ଭାଟ୍, ପେଟ୍ରୋଲରେ କେତେ ଟଙ୍କା ଭାଟ୍ ନେଉଛି? ଅନ୍ୟ ରାଜ୍ୟ, ଯେଉଁ ରାଜ୍ୟମାନେ ଡିଜେଲ ପେଟ୍ରୋଲରେ ଭାଟ୍ କମ୍ କରୁଛନ୍ତି, ସେ ରାଜ୍ୟରେ ଡିଜେଲ ପେଟ୍ରୋଲ ଦର କମ୍ ଅଛି। ଏବଂ ଯଦି ଦେଖିବେ, କେନ୍ଦ୍ର ସରକାର ଯେଉଁ ଟ୍ୟାକ୍ସ ନେଉଛି, ସେସ୍ ନେଉଛି ଡିଜେଲ ପେଟ୍ରୋଲରେ, ସେ ପଇସା ପୁଣି ଘୁରିକି ରାଜ୍ୟମାନଙ୍କୁ ଆସୁଛି। ଇଆଡ଼େ ରାଜ୍ୟମାନେ କହିବେ ରେଲୱେ ଲାଇନ୍ ଲାଗି ଆମକୁ ରେଲୱେ ବଜେଟ୍ରେ ଆମକୁ ଅଧିକ ପଇସା ଦିଅ, କହିବେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ପଇସା ଦିଅ, ପ୍ରଧାନମନ୍ତ୍ରୀ ଆବାସରେ ଆମକୁ ଅଧିକ ଘର ଦିଅ, ସ୍ୱାସ୍ଥ୍ୟ ବିକାଶ କ୍ଷେତ୍ରରେ ପଇସା ଦିଅ, ହାୟର ଏଜୁକେସନରେ ପଇସା ଦିଅ, ଫନିରେ ପଇସା ଦିଅ, ୟାସରେ ପଇସା ଦିଅ। ପର୍ଯ୍ୟାପ୍ତ ପଇସା କେନ୍ଦ୍ର ଦେବ, କେଉଁଠୁ ଆଣିବ ପଇସା?
ସେପଟେ ତୈଳ ଦର ବୃଦ୍ଧି ନେଇ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବାକୁ ଧମକ ଦେଇଛି କଂଗ୍ରେସ। ଆସନ୍ତା 7 ତାରିଖରୁ 17 ତାରିଖ 10 ଦିନ ଧରି ବିଭିନ୍ନ ପେଟ୍ରୋଲ ପମ୍ପ ଆଗରେ ଧାରଣା ଦେବ ବୋଲି କହିଛି। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟ ଓ ରାଜେଶ ସାମନ୍ତରାୟ, ଜି ମିଡିଆ।